ବିବାହିତ ମହିଳାଙ୍କୁ ନିର୍ଯାତନା, ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ବାପ ଘରେ ଛାଡ଼ି ସ୍ୱାମୀ ଚମ୍ପଟ। ଦଶରଥପୁର ବ୍ଲକ ତଥା ମଙ୍ଗଳପୁର ଥାନା କନିକାପଡ଼ା ପଞ୍ଚାୟତ ଦିଉଡ଼ି ସାହିରେ ଅଭାବନୀୟ ଘଟଣା। ଶାଶୁଘରେ ନିର୍ଯାତନାରେ ଗୁରୁତର ଆହତ ସ୍ତ୍ରୀକୁ ବାପଘର ନିକଟ ରାସ୍ତାରେ ଛାଡ଼ି ସ୍ୱାମୀ ଫେରାର ହେବା ଘଟଣାକୁ ନେଇ ଗୁରୁତର ମହିଳାଙ୍କ ବାପଘର ପରିବାର ତରଫରୁ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
କ'ଣ ମାନେ ସେ ଆସିଥିଲା ଦୁର୍ଗା ପୂଜାକୁ ଆମ ଘରକୁ ବୁଲିବା ପାଇଁ, ସେ ବି ଛାଡ଼ିଥିଲେ। ତାପରେ ହେଉଛି ସେ ଶୁକ୍ରବାରକୁ କଥା ହେଇକି ଆସିଥିଲା ଛାଡ଼ିବି ବୋଲି। ମୁଁ ନେଇକି ଛାଡ଼ିକି ଅଟୋରେ ଆସିଲି। ଆସି ସାରିଲା ପରେ ରାତିରେ ସେ ମୋତେ ଫୋନ୍ କଲେ, ତମ ଝିଅ ଏଇଭଳି ଅସୁବିଧା କରୁଛି, ହଇରାଣ କରୁଛି, ଆଉ ତମେ ଆସିକି ନେଇଯାଅ, ସେଠୁ ଆସ ମେଡ଼ିକାଲ ନେଇକି ଯିବ। ମୁଁ କହିଲି ମୁଁ ଯିବିନି, ଆଉ ମୁଁ ତ ଯାଇପାରିବିନି, ମୋ ଦେହ ଖରାପ, ମୋ ଦେହ ପୁରା ଅସୁସ୍ଥ, ଆଉ ତମେ ଗୋଟେ କାମ କର, ତମେ କଟକ ମେଡ଼ିକାଲ ସେପଟରେ ନେଇକି ଯାଅ, ମୁଁ ଏପଟରେ ଯିବି, ଯାଇକି ପହଞ୍ଚିବି। ନା ତମେ ଆସ, ତମେ ନ ଆସିଲେ ମୁଁ ନେଇକି ଯାଇପାରିବି ନାହିଁ ଏକୁଟିଆ।
ଅଭିଯୋଗ ମୁତାବକ ମଙ୍ଗଳପୁର ଥାନା ଅଧୀନ ଦେଉଡ଼ି ସାହିର ଅରୁଣ ଦାସଙ୍କ ଝିଅ ପ୍ରଣତି ଦାସ, ବୟସ 30, 9 ବର୍ଷ ପୂର୍ବେ ଧାମନଗର ଥାନା କଲ୍ୟାଣୀ ଗ୍ରାମର ବ୍ରିଟିଶ ଦାସଙ୍କ ପୁଅ ଜଗନ୍ନାଥ ଦାସ, ବୟସ 35, ତାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ପ୍ରଣତି ଓ ଜଗନ୍ନାଥଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଥିବାବେଳେ ଉଭୟଙ୍କର 6 ବର୍ଷର ଝିଅ ମଧ୍ୟ ରହିଛି। ତେବେ ବାପଘରୁ ଅଧିକ ଯୌତୁକ ଦାବି ରଖି ସ୍ତ୍ରୀ ପ୍ରଣତିକୁ ସ୍ୱାମୀ ଜଗନ୍ନାଥ ଏବଂ ଶାଶୁ ଛବି ଦାସ କ୍ରମଶଃ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଝିଅ ପ୍ରଣତିଠାରୁ ଦିନକୁ ଦିନ ନିର୍ଯାତନା ଅସହ୍ୟ ହେଉଥିବା ଖବର ଶୁଣି ବାପା ଅରୁଣ ଏକାଧିକ ଥର ପ୍ରଣତିଙ୍କ ଶାଶୁଘରେ ପହଞ୍ଚି ଶାଶୁଘର ଲୋକଙ୍କୁ ବୁଝାସୁଝା କରାଇଥିଲେ ମଧ୍ୟ ନିର୍ଯାତନା ନ ଥମିବାରୁ ଗତ 2 ମାସ ତଳେ କଥା ଧାମନଗର ଥାନା ପର୍ଯ୍ୟନ୍ତ ଯାଇଥିଲା। ପୋଲିସ ଚାପରେ ସ୍ୱାମୀ ଜଗନ୍ନାଥ ଆଉ ସ୍ତ୍ରୀ ପ୍ରଣତିକୁ ନିର୍ଯାତନା ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇ ପ୍ରଣତିକୁ ଘରକୁ ନେଇଥିଲେ। ମାତ୍ର ଆଜି ପୂର୍ବାହ୍ନ ପ୍ରାୟ 11 ଘଟିକାରେ ସ୍ୱାମୀ ଜଗନ୍ନାଥ ଏବଂ ଶାଶୁ ଛବି ଦାସ ପ୍ରଣତିଙ୍କୁ ପ୍ରବଳ ମାଡ଼ ମାରିବା ସହିତ ଏକ ଅଟୋରେ ତାଙ୍କ ଦିଉଡ଼ି ସାହି ସ୍ଥିତ ବାପଘର ନିକଟ ରାସ୍ତାରେ ଛାଡ଼ି ଚମ୍ପଟ ମାରିଥିଲେ। ପ୍ରଣତି ଗୁରୁତର ଅବସ୍ଥାରେ କାନ୍ଦୁଥିବା କିଛି ସ୍ଥାନୀୟ ଲୋକେ ଦେଖିବା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ବାପା ଅରୁଣ ଏବଂ ମା ଜ୍ୟୋତ୍ସ୍ନାରାଣୀ ପ୍ରଣତିଙ୍କୁ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ପ୍ରଣତିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଘଟଣାକୁ ନେଇ ମା ଜ୍ୟୋତ୍ସ୍ନାରାଣୀ ମଙ୍ଗଳପୁର ଥାନାରେ ଜ୍ୱାଇଁ ଜଗନ୍ନାଥ, ଶାଶୁ ଛବି ଦାସଙ୍କ ସମେତ ପରିବାର ଲୋକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ଜଣାଯାଇଛି।
ସେଠୁ ମୁଁ କହିଲି ତମ ଗାଁ ଲୋକକୁ ନେଇକି ତମେ ଯାଅ, ମୁଁ ବର୍ତ୍ତମାନ ପୁରା ଅସୁସ୍ଥ ଅଛି, ତଥାପି ମୁଁ ଯିବା ପାଇଁ ରାଜି ଅଛି, ଆଉ ତମେ ସେପଟରେ ନେଇକି ଯାଅ। ନା ଆମେ ଯାଇପାରିବୁନୁ, ଆଉ ଝିଅର ଯାହା ଅସୁବିଧା ହେବ ତମେ ସେତେବେଳେ କିଛି କହିବନି। ସେଠୁ ମୁଁ ଆଉ କିଛି କହିଲିନି। ସେଠୁ ମୁଁ କହିଲି ହଉ ତମେ କ'ଣ କରୁଛ କର। ସେଠୁ କହିଲି, କହିସାରିଲା ପରେ ତାପରେ ଫୋନ୍ ଆଉ କରିଲେନି। ନ କରିକି ତାପରେ ସକାଳ ପାଇଲା ବେଳକୁ ଫୋନ୍ ମୋତେ କରିଲେ। କରିସାରିଲା ଫଳରେ ସେ ଆମ ଭାଉଜଙ୍କୁ ଫୋନ୍ କଲେ। ଭାଉଜଙ୍କୁ ଦୁନିଆ ମାନେ କହିଲେ ତମ ଆସିକି ନେଇଯାଅ ତମ ଭାଣିଜିକି, ଆଉ ମେଡ଼ିକାଲ ନେଇଯାଅ। ସେଇଠୁ ସେ ତାଙ୍କ ସରପଞ୍ଚକୁ ତାଙ୍କର ଯେଉଁ
କୋଉ ଅବସ୍ଥାରେ ଛାଡ଼ି ଦେଇକି ଗଲେ?
ପୁରା ମାନେ ମରଣ ଅବସ୍ଥାରେ ଛାଡ଼ି ଦେଇକି ଯାଇଛନ୍ତି, ପୁରା ଶବ ଅବସ୍ଥାରେ ଛାଡ଼ି ଦେଇକି ଯାଇଛନ୍ତି। ଆଉ ତାଙ୍କ ମା ବି ଆମ ପାଖରେ ବର୍ତ୍ତମାନ ଅଛି।
ସେ କ'ଣ ଝିଅର କ'ଣ ସବୁ ଆକ୍ରମଣ କରିଛନ୍ତି, କ'ଣ କ'ଣ ସବୁ କ୍ଷତି କରିଛନ୍ତି ବୋଲି?
ଝିଅର ପୁରା ମାନେ ତାର ତାକୁ ଆଇରନ୍ ଲଗାଯାଇଛି ପୁରା, ତାର ପିଚା ମାନେ କହିବା କଥା ନୁହେଁ ଆପଣଙ୍କୁ, ସେ କଥା ଲାଜ ବି ଲାଗିବ, କିନ୍ତୁ ମୁଁ ଏ ଦୁଃଖର ସହିତ କହୁଛି, ପୁରା ତାର ମାନେ ଅଜାଗାରେ ପୁରା ଦେଖି ବି ହେବନି, ସେ ଦେଖେଇ ବି ପାରିବନି ଏଇଭଳି ଜାଗାରେ ତାକୁ ଆଇରନ୍ ଦାଗ ଦିଆଯାଇଛି, ତାକୁ ମାଡ଼ ହେଇଛି, ତାପରେ ତାର ଗାଲ ଫାଲ ସବୁ ମାଡ଼ ହେଇଛି, ପିଠିରେ ଆଉ ଦାଗ ସବୁ ହେଇଛି, ତାପରେ ତାର ମାନେ ଗାଣ୍ଡିରେ ଆଉ ତାର ମାନେ ସୁନାରେ ସବୁଆଡ଼େ ତାକୁ ପୁରା ଦମ, ତାର ଆଉ କିଛି ଅବସ୍ଥା ଆଉ ରଖିନାହାନ୍ତି। ତାପରେ ଆମେ ଦେଖିକି ତାକୁ ମେଡ଼ିକାଲ ନେଇକି ମେଡ଼ିକାଲରେ ଆମେ ରଖିଛୁ ତାକୁ।
କିଏ କିଏ ସବୁ ଆକ୍ରମଣ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ, ଆଉ କେହି ନୁହନ୍ତି।
କ'ଣ ପାଇଁ ସବୁ ଏ ଆକ୍ରମଣ କରୁଛନ୍ତି?
ତାଙ୍କର କ'ଣ ଅସୁବିଧା ମୁଁ ବି ଜାଣିନି। ତାଙ୍କର ସବୁ ମାନେ 9 ବର୍ଷ ହେଲାଣି ଝିଅ ବାହାଘର କଲେଣି, ସବୁବେଳେ ଏଇଭଳି ଟର୍ଚର କରୁଛନ୍ତି, ମାନସିକ ଟର୍ଚର କରୁଛନ୍ତି। ସବୁବେଳେ କହିବ ମାନେ ଏଇଟା ଆଣ ମାନେ ଆଣିବ, ଯଦି ନ ଆଣିବ ସେଠି ସେ ବାଡ଼େଇବ, ତାପରେ ଲାଇନରେ ରଖିକି ବି ମୋତେ ବାଡ଼େଇବ। ଆଉ ମୋ ଭାଇମାନଙ୍କୁ ବି ମୁଁ ଗୋଟେ ରାଣ୍ଡ, ମୋର କିଛି ନାହିଁ, ମାନେ ମୋ ପୁଅ ବି ମୋ ପାଖରେ ନାହିଁ, ଶ୍ୱଶୁର ଘରେ ଅଛି, ତା ବାପା ବି ମରିଯାଇଛି। ଝିଅ ପୁଅ ଛୋଟ ଛୁଆଙ୍କୁ ମୋ ବାପ ଘରେ ମଣିଷ।
Bureau report, Konark news 24।